ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ଅଛି। ବର୍ତ୍ତମାନ ଏଠି ଲୋକମାନେ ଯେଉଁଠି ଅଛନ୍ତି, ଗାଁ ଲୋକମାନେ କାମଧନ୍ଦା ଛାଡ଼ିକରି ଗୋଟିଏ ଜାଗାରେ ସେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର, ବିଡ଼ିଓ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏ ସ୍ଥାନରେ, ତାଙ୍କୁ ବର୍ତ୍ତମାନ ଏ କାର୍ଯ୍ୟକୁ କିଭଳି ଭାବରେ ସମାପନ କରାଯିବ, କିଭଳି ଭାବରେ ଲୋକଙ୍କୁ ନ୍ୟାୟ ଦିଆଯିବ? ଯେତେବେଳେ ଜିଲ୍ଲା ପ୍ରଶାସନ, ଯେତେବେଳେ ପୋଲିସ ପ୍ରଶାସନ କିଛି ପାରିଲା ନାହିଁ, ସେତେବେଳେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରଶ୍ନ ଆସି ଉଠିଛି, ଜିଲ୍ଲା ପ୍ରଶାସନ 4 ଦିନ 3 ଦିନ ବିତିଗଲା, ଆଜି 4 ଦିନ ବେଳକୁ ଆଜି ପହଞ୍ଚିଲେ, ସେ ଆଗରୁ କେଉଁଠି ଥିଲେ? ଲୋକମାନେ ଏଇ ପ୍ରଶ୍ନ ପଡ଼ୁଛନ୍ତି। ଆଉ ଗୋଟେ ଦାବି ରଖିଛନ୍ତି, ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଯେ ଏତେ ବଡ଼ ଘଟଣା ଘଟିଲା, 4 ଦିନ ହେଲା, ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ଚାଲୁଛି। ଶବ 4 ଦିନ ଧରି ରହିବା, ଶବକୁ ଅସମ୍ମାନ କରିବା, ଏ କି କାନ୍ଧ ନ ଦେବା, କି ପୋଲିସ ପ୍ରଶାସନ କେଉଁ ଘଟଣାକୁ ବୁଝି ନ ପାରିବା, ଏ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଏଡ଼େ ବଡ଼ ସ୍ପର୍ଶକାତର ବିଷୟ ହେଇଥିଲେ ବି ସେ ଯେତେବେଳେ ଆସାମୀକି ଧରିନେଲେ, ଅନ୍ୟ ସଦସ୍ୟ ଯେଉଁମାନଙ୍କ ନାଁରେ ଏଫଆଇଆର୍ କରାଯାଇଥିଲା, ଯେଉଁମାନେ କି ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମାରି ଦେଇଛନ୍ତି। ସେମାନେ ଉପସ୍ଥିତ ଥିବାବେଳେ ଜଣକୁ ପୋଲିସ ଧରିନେଲା, ଖାଲି ଗୋଟେ ବାହାନାବାଜି କରି ଗୋଟେ ଲୋକ ଦେଖାଣିଆ ଜଣକୁ ଧରିନେଲା, ଅନ୍ୟମାନେ ଘରେ ରହିଲେ। ତାପରେ ସେମାନେ କୁଆଡ଼େ ଛକି ପଳେଇଲେ। ଲୋକ ସାଧାରଣତଃ ଆମମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ନିଶ୍ଚିତ ପୋଲିସ ଇଏ ପ୍ରକ୍ରିୟାକୁ ଏ ଶବ ଦାହ କରିଦେବା ପାଇଁ ଯେଉଁ ପୋଲିସ ପ୍ରଶାସନ ଏଠି ଆସି ପହଞ୍ଚି ଖାଲି ଶବ ଦାହ କରିଗଲେ ତାଙ୍କ କାମ ସରିଯିବ, ସେମାନେ ଆଉ କିଛି ପଦକ୍ଷେପ ନେବେ ନାହିଁ ବୋଲି ଆମର ସମ୍ପୂର୍ଣ୍ଣ ଏ ବିଶ୍ୱାସ ରହିଛି।
ଆଚ୍ଛା,
ତେଣୁକରି ଆମେ ଚାହୁଁଛୁ ଏ ସମସ୍ତ ଯେଉଁମାନେ ଆସାମୀ ସେମାନେ ଦଣ୍ଡ ପାଆନ୍ତୁ, ଗିରଫ ହୁଅନ୍ତୁ, କିନ୍ତୁ ପୋଲିସର ଏ ବାବଦରେ କିଛି କାର୍ଯ୍ୟଧାରା ଶୂନ।
ମନୋଜ, ଏଇଠି ପଚାରିବାକୁ ଚାହିଁବା, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ମାମଲାର ସମାଧାନ କରିବା ପାଇଁ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ପହଞ୍ଚିଛନ୍ତି, ସେତେବେଳେ ଲୋକେ ତାଙ୍କ ସହ ଆଲୋଚନା କରିବାକୁ ରାଜି ହେଉଛନ୍ତି ନା ନାହିଁ?
ତେଣୁକରି ଗୋଟେ ବଡ଼ କଥା ବର୍ତ୍ତମାନ ଏଠି ଏ ରାଜନଗର ଅଞ୍ଚଳରେ ସୃଷ୍ଟି ହେଇଛି ଯେ ଏଡ଼େ ବଡ଼ ସ୍ପର୍ଶକାତର ବିଷୟ ଥାଇ କେମିତି ପ୍ରଶାସନ ଜାଣିପାରୁନି, 4 ଦିନ ପରେ ଆସି ଏଠି ପହଞ୍ଚି, ଏଇଭଳି ଆମକୁ ଆଶ୍ଚର୍ଯ୍ୟ।
ଆଇଆଇସି, ବିଡିଓ ଏବଂ ତହସିଲଦାରକୁ ଅଟକ ରଖିଲେ କ'ଣ ସମାଧାନ ହେବ? ଏନେଇ ଆପଣ କ'ଣ କହିବେ ବା ସ୍ଥାନୀୟ ପ୍ରଶାସନର କ'ଣ ପ୍ରତିକ୍ରିୟା ରହିଛି? ତହସିଲଦାର, ବିଡିଓ ଏବଂ ଆଇଆଇସିକୁ ସେମାନେ ବର୍ତ୍ତମାନ ଯାଏଁ ଛାଡ଼ିଲେନି ନା ଅଟକ ରଖିଛନ୍ତି? ପରବର୍ତ୍ତୀ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବ ଲୋକଙ୍କ ସହ ଆଲୋଚନା ପରେ, ଏନେଇ କିଛି ପଚାରିବେ କି ସ୍ଥାନୀୟ ଲୋକଙ୍କୁ?
ଯାହା ଜଣାପଡ଼ିଛି, ଯେତେବେଳେ ଆପଣଙ୍କ ପାଖକୁ ବିଡ଼ିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ କିଛି ଲୋକ ଆସୁଛନ୍ତି, ଆପଣ ତାଙ୍କ ଉପରେ କ'ଣ ଭରସା ପାଇଲେନି ନା କ'ଣ ପାଇଁ ଆପଣ ତାଙ୍କୁ ଘର ଭିତରେ ରଖିଲେ?
ନା, ଆମର ଭରସା ପାଉନୁ, କିଛି ଭରସା ପାଉନୁ ଆମେ।
କ'ଣ ଆପଣ ଭରସା ପାଉନି? ହଁ,
5 ଦିନ ହେଇଗଲା ପଡ଼ିଲା ମରା, ଆମେ କିଛି ଭରସା ପାଉନୁ। କଲେକ୍ଟର ବାବୁ ଆସିଛନ୍ତି ଆଜି, ଆଉ ୱାଇସି ଆସିଲାଣି 4 ଦିନ ହେଲା, କିଛି କହିପାରୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଏମିତି ଶବ ପକେଇ ରଖିବେ?
ଆଜି ଲୋକମାନଙ୍କୁ ପୁରେଇକିନି ଆଜି ସେ କଲେକ୍ଟର ବାବୁ ଆସିଛନ୍ତି ଆଉ ଥାନା ୱାଇସି ଆସିଛନ୍ତି। କାହିଁକି ଆମକୁ ନ୍ୟାୟ ଦେଉନାହାନ୍ତି? କେଉଁଥିପାଇଁ ଦେଉନାହାନ୍ତି? ତାପରେ କଲେକ୍ଟର ବାବୁ ବୁଝିଲେ ନା ତ, ଆଜି ଆସିଲେ ବି ବୁଝିଲେ ନା। ଆଉ ୱାଇସି ତାଙ୍କର ପଇସା ଖାଇଛନ୍ତି, କେତେ ପଇସା ଖାଇଛନ୍ତି।
ଆଚ୍ଛା, କିଏ ଓଏସ୍ କିଏ?
ଏଇ ଯେଉଁ ଆଇସି ଆଇଛନ୍ତି ରାଜନଗର ତପନ କୁମାର।
ଆଚ୍ଛା, ନା ବର୍ତ୍ତମାନ ଆପଣଙ୍କର ଗୋଟେ କର୍ତ୍ତବ୍ୟ ଅଛି, ଯେତେବେଳେ ସାହି ପଡ଼ିଶାର କର୍ତ୍ତବ୍ୟ ଅଛି ଶବକୁ କାନ୍ଧ ଦେବା, ନ୍ୟାୟ ପାଇଁ ଶବକୁ କାନ୍ଧ ଦେଲେ କ'ଣ ନ୍ୟାୟ ମିଳିବନି?
ହଁ, ଶବକୁ କାନ୍ଧ ଦେଲେ ନ୍ୟାୟ ମିଳିବ, ମିଳିବ ବୋଲି ଏ ଲୋକ ମିଳେଇବେ ନା, ଏ ରାଜନଗର ଥାନା ମିଳେଇବ ନା।
ହଁ ହଁ
ଏ ରାଜନଗର ଥାନା ହେଉଛି କଦର୍ଯ୍ୟ ଥାନା, କାହାକୁ ନ୍ୟାୟ ଦଉନି।
ହଁ
ନାଇଁ ଲୋ, କାହାକୁ ନ୍ୟାୟ ଦଉନି ରାଜନଗର ଥାନା, କାହାକୁ ନ୍ୟାୟ ଦଉନି। ଏ ବାବୁ ବହୁତ ମାରଦମ, ବଦଳି ହେଇଯିବେ ଏବେ, ପୁଳା ପକେଇ ଦେଇଛନ୍ତି ଯିବେ,
ହଁ, ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ଏ ଶବ କ'ଣ ଏମିତି ପଡ଼ି ରହିବ?
ଶବ ପଡ଼ି ରହିବ ଏ ଗାଁରେ।
ହଁ
ଆଉ କଲେକ୍ଟର ବାବୁ ବାହାରି ପାରିବେ ନା ଏଠୁ?
ହଁ, କ'ଣ ହେଇଛି, କାହିଁକି ଭାବିପାରିବେନି?
ଜାଣିଲୁ କାହିଁ ଆମକୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ବାହାରି ପାରିବେନି।
ଆପଣ କାହିଁ ଆରେଷ୍ଟ କରିବେ?
ଆମକୁ ନୁହଁ, ତାଙ୍କ ବଂଶକୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଏ କଲେକ୍ଟର ବାବୁ ୱାଇସି ବାହାରି ପାରିବେନି।
ନା, କଲେକ୍ଟର ଆସିନାହାନ୍ତି, ତହସିଲଦାର ଆସିଛନ୍ତି, ବିଡ଼ିଓ ଆସିଛନ୍ତି।
ହଁ, ବିଡ଼ିଓ ବାବୁ ହଉ, ତହସିଲଦାର ହଉ, ଯିଏ ହଉ, ବାହାରି ପାରିବେନି।
ହୁଁ, ଆଚ୍ଛା, ଭାବିପାରିବେନି।
ଆମକୁ ନ୍ୟାୟ ନଦେଲେ, ନ୍ୟାୟ ନଦେଲେ।
ଆପଣଙ୍କର କ'ଣ ମତ ଅଛି?
ସବୁଠୁ ବଡ଼ କଥା ଯେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ଓଟିଭି ଗଣମାଧ୍ୟମ ହିସାବରେ ଯେଉଁ ବନ୍ଧୁମାନେ ଆପଣମାନେ ଆସି ପହଞ୍ଚିଛନ୍ତି, ଆପଣମାନଙ୍କ ଉପରେ ଓଡ଼ିଶା ଜନସାଧାରଣଙ୍କର ଅକ୍ଷୁଣ୍ଣ ଭରସା ଅଛି। ତେଣୁ ମୋର କହିବାର କଥା, ରାଜନଗର ଜନସାଧାରଣ ହିସାବରେ ମୁଁ ଜଣେ ରିପୋର୍ଟର ହିସାବରେ ଅନିରୁଦ୍ଧ ସେଠୀ, ରାଜନଗର ମୋ ଘର। ମୁଁ ଯେତେବେଳେ ଆଇଆଇସି ସାର୍ ଜଣେ ସାଧାରଣ ଲୋକକୁ ଯୁକ୍ତି କରୁଥିଲେ, ମୁଁ ତାକୁ ରିକ୍ୱେଷ୍ଟ କରିଥିଲି, ମୋତେ ଧମକ ଦେଇଥିଲେ। ମୋତେ ଧମକ ଦେବା ଫଳରେ ମୁଁ ରାଜନଗର ତହସିଲଦାର ସାର୍ଙ୍କୁ ଫେରାଦି ହେଇଥିଲି। ଏଥିସହିତ ମୋର ବଡ଼ ଦୃଢ଼ ଦାବି ଯେ ପ୍ରଥମ ଘଟଣାରେ ମୋର ନ୍ୟୁଜ୍ ବାଜିଥିଲା, ଛୋଟମୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିଲେ ମଧ୍ୟ,
ଆପଣ ବର୍ତ୍ତମାନ ଏଇ ଯେଉଁ ଶବକୁ ଫେରାଇବା ପାଇଁ, ଶବକୁ ବର୍ତ୍ତମାନ କାନ୍ଧ ଦେବା ପାଇଁ କ'ଣ ଦାବି କରୁଛନ୍ତି?
ଯେ ସବୁଠୁ ବଡ଼ କଥା ହେଉଛି ରାଜନଗର ଆଇଆଇସି ଯେବେଠୁ ରାଜନଗରରେ ରହିଲେଣି ତାଙ୍କର ଅପାରଗତା। ଏଥିସହିତ ମୋର ଦୃଢ଼ ଦାବି ତାଙ୍କୁ 24 ଘଣ୍ଟା ଭିତରେ ଏଠୁ ଟ୍ରାନ୍ସଫର କରାଯାଉ, ଆଉ ଏ ଯେଉଁ ଏକମାତ୍ର ତାଙ୍କର ଝିଅ ଅଛନ୍ତି ତାଙ୍କୁ ଗୋଟେ ବଡ଼ କମ୍ପେନସେସନ୍ କରାଯାଉ, ତା ସହିତ ସେ ଝିଅକୁ ଗୋଟେ ସରକାରୀ ସ୍ତରରେ ଚାକିରି ଦିଆଯାଉ, ମୋର ଦାବି।
ଯାହାକୁ କମ୍ପେନସେସନ୍ କରିବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକ, ତାଙ୍କର ଯିଏକି ବଡ଼ ଭଉଣୀ, ତା ବଡ଼ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ବର୍ତ୍ତମାନ ଏ ଯେଉଁ ଆପଣ ଏଫଆଇଆର୍ ଦେଇଥିବେ, ଏଫଆଇଆର୍ ଦେଲା ପରେ କ'ଣ ପୋଲିସ ପ୍ରଶାସନ ଦାୟୀ ନେଲା?
ଆଜ୍ଞା। କିଛି ନେଇନାହାନ୍ତି ଆଜ୍ଞା।
ହଁ।
5 ଦିନ ହେଲାଣି କିଛି ବି ଆମ ପାଇଁ କରିନାହାନ୍ତି। ଆଇଜିଙ୍କ ଗୋଡ଼ ଧରି ଯାଇ କାନ୍ଦିଥିଲୁ ଆଜ୍ଞା, କିଛି ବି କରିଲେନି ଆମର। ମୋ ମା ଭଉଣୀକି ସଞ୍ଜୟ ବେହେରା ମାରିଦେଲା ଆଗେ। ମା ନିଖୋଜ ଥିଲା, ତାପରେ ଯେମିତି ଖୋଜା ମା, ମୋ ଯୋଉ ଭଉଣୀ ମରିଗଲା, ସିଏ ଯାଇକିରି ଯେମିତି ଏଫଆଇଆର ଦେଲା, ତାକୁ ବି ମାରି ଦିଆଗଲା।
ହଁ, ଆପଣ କ'ଣ ଦାବି ରଖିଛନ୍ତି?
ଆମକୁ ନ୍ୟାୟ ମିଳୁ। ଯୋଉଦିନ ମୋ ଭଉଣୀ ମଲା, ସେଦିନ ରାତିରେ ଯେତେ ଥର ଫୋନ୍ କଲି ସଞ୍ଜୟ ବେହେରା କତିକି, ଜମା ଉଠେଇଲାନି, ଉଠେଇଲାନି। ରାତି 4ଟା ବେଳେ ମୋତେ କହୁଛି ଖୁସି କୁଆଡ଼େ ପଳେଇ ଯାଇଛି ମୋ ଭଉଣୀ। ସେଇଠୁ ମୁଁ କହିଲି ଗଲା କୁଆଡ଼େ? ତମେ ତ ସୁରକ୍ଷା ଦବ ବୋଲି କହିକି ତମ ଘରକୁ ନେଇଗଲ। ଆମ ଘରେ ଆମେ ଦି ଭଉଣୀକି ଶୁଆଇଥିଲୁ ଯୋଉଦିନ ମା ନିଖୋଜ ଥିଲା। ତାଙ୍କ ପରିବାର ଫ୍ୟାମିଲି ଲୋକ କହିଲେ ଚାଲ, ଏଠି କ'ଣ ରହିବ, ଆମ ଘରେ ଚାଲ ଶୋଇବ କହିକି ଟାଣି ଟାଣି ଘୋଷାରି ଘୋଷାରି ନେଇଗଲେ। ଆମେ ମାନେ ଗାଁ ବାଲା ସବୁ ଦେଖିଛନ୍ତି, ଘୋଷାରି ଘୋଷାରି ନେଇକିରି ମାରିଦେଲେ ଆଜ୍ଞା। ଯଦି ମୋ ଭଉଣୀକି ସୁରକ୍ଷା ଦେବାକୁ ନେଇଥିଲ, ମୋ ଭଉଣୀକି ନେଇକିରି ମାରିକି ଏକେ ଗଡ଼ିଆରେ ଫୋପାଡ଼ି ଦେଲେ ଆଜ୍ଞା, ପୋଖରୀରେ।
କିଏ ଯାଇଥିଲା ମାଆକୁ ଏଫଆଇଆର୍ ଦେବାକୁ? କିଏ ଯାଇଥିଲେ?
ସେଇ ସତ୍ୟପ୍ରିୟା।
ହଁ, ସାନ ଭଉଣୀ।
ଆଜ୍ଞା।
ହଁ, ବର୍ତ୍ତମାନ ପୋଲିସ କ'ଣ କହିଲେ?
ପୋଲିସ ଖୋଜିବାକୁ ତାଙ୍କର ଯାହା ଯେତିକି କରିବା କଥା ଯାଇ ଖୋଜିଲେ ମାକୁ, ମାକୁ ପାଇଲେନି, ପାଇଲେନି ସେଇଦିନ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? କେଉଁ ନ୍ୟାୟ ଚାହୁଁଛନ୍ତି?
ଫାଶୀ ମିଳୁ ମୋ ସଞ୍ଜୟ ବେହେରା ଆଉ ତାଙ୍କ ବାପାଙ୍କୁ, ତାଙ୍କ ଫ୍ୟାମିଲି ଲୋକଙ୍କୁ, ଯେ ସବୁ ଆମ ପ୍ରତି ଅନ୍ୟାୟ କରିଛନ୍ତି।
ଆପଣଙ୍କର ଏଇଠି କ'ଣ ମାଆଙ୍କର ଆଉ ଭଉଣୀର ଶବ ପଡ଼ି ରହିବ ଆପଣ ଚାହୁଁଛନ୍ତି? ତାର କିଛି ଆପଣଙ୍କର ବିଡ଼ିଓ ଆସିଛନ୍ତି, ତହସିଲଦାର ଆସିଛନ୍ତି, ଏସ୍ପି ଆସିଲେ। ଯାହା ଶୁଣୁଥିଲେ, ଗୋଟିଏ ତାଙ୍କର ନ୍ୟାୟ ପାଇଁ ସେମାନେ ସମସ୍ତେ ଗୋଟିଏ ପ୍ରକାର ଏକକାର ହେଇଛନ୍ତି। ଗାଁ ଲୋକମାନେ, ସାହି ପଡ଼ିଶାମାନେ, ଯେଉଁଠି ସ୍ଥାନୀୟର ଯେଉଁ ମହୁଲିଆ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନେ ଯେତେବେଳେ ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ଜିଲ୍ଲା ପ୍ରଶାସନ ଉପରେ ଭରସା ନାହିଁ, ତେଣୁକରି କାହା ଉପରେ ଭରସା କରିବେ?
ନିଶ୍ଚିତ ଭାବରେ ମନୋଜ, ଆପଣ ନଜର ରଖିଥାନ୍ତୁ ପୁରା ଘଟଣା କ'ଣ ରହିଛି।
ତେଣୁକରି ସେଇଆକୁ ଲକ୍ଷ୍ୟ ରଖିକିରି ଯେତେବେଳେ କହୁଛନ୍ତି ସ୍ପଟରେ ଫାଇନାଲ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଆଇଆଇସି, ତହସିଲଦାର, ବିଡ଼ିଓକୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି। ନିଶ୍ଚିତ ଭାବରେ ଘଟଣା ଅତି ସମ୍ବେଦନଶୀଳ ଏବଂ ସଙ୍ଗୀନ ଘଟଣା, ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ନିଜ ସମ୍ପର୍କୀୟଙ୍କ ଉପରେ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଘଟଣାସ୍ଥଳରୁ ଅଧିକ ସୂଚନା ଦେବା ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଅନେକ ଅନେକ ଧନ୍ୟବାଦ ମନୋଜ ସ୍ୱାଇଁ, ଏ ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, ଆମକୁ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।